ନଦୀ ଗର୍ଭରେ ଲୀନ ହୋଇଯିବାକୁ ବସିଛି ମାର୍ଶାଘାଇ ବ୍ଲକର ୫ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି। ଗତ 3 ବର୍ଷ ଧରି ନଦୀ କୂଳ ଲଙ୍ଘିବାରେ ଲାଗିଛି। ଆଉ ହୁଏତ କିଛି ବର୍ଷ ପରେ ଏଠାରେ କୌଣସି ଚାଷ ଜମି ହିଁ ନଥିବ, ଯାହା ଏବେ ନଈକୂଳିଆ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ନଦୀରେ ଜଳସ୍ତର ବଢ଼ିଲେ ଚାଷ ଜମିର ସୁରକ୍ଷା ନେଇ ବଢ଼ିଯାଉଛି ଚିନ୍ତା, କାହିଁକିନା କୂଳ ଲଙ୍ଘୁଛି ଲୁଣା ନଦୀ। ନଦୀ ପଠାରୁ ବଡ଼ ବଡ଼ ଅତଡ଼ା ଧସୁଛି। ପ୍ରତିବର୍ଷ ନିଜର ନୂତନ ସୀମା ନିର୍ଦ୍ଧାରଣ କରିବାରେ ଲାଗିଛି ଲୁଣା ନଦୀ। ନଦୀରେ ମିଶୁଛି ଶହ ଶହ ଏକର ଚାଷ ଜମିର ମାଟି, ଯାହାଫଳରେ ନଦୀ ଗର୍ଭରେ ଲୀନ ହୋଇଯିବାକୁ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ୫ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି। 3 ବର୍ଷ ହେବ ଲୁଣା ନଦୀ କୂଳ ଖାଇବାରେ ଲାଗିବାରୁ ଏବେ ନଦୀ କୂଳିଆ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ସୁଦ୍ଧା 50 ଏକରରୁ ଅଧିକ ଚାଷ ଜମି ନଦୀରେ ଲୀନ ହୋଇସାରିଲାଣି। ପରିସ୍ଥିତି ଏପରି ଉପୁଜିଛି ଯେ ହୁଏତ ଆଉ କିଛି ବର୍ଷ ପରେ ଏଠାରେ କୌଣସି ଚାଷ ଜମିର ଚିହ୍ନବର୍ଣ୍ଣ ନଥିବ। ତେବେ ଏନେଇ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ।
99 ମସିହା ଠାରୁ ପ୍ରବଳ ବେଗରେ ଖାଉଛି, କିନ୍ତୁ ଇଏ 5 ବର୍ଷ ଭିତରେ ଅତି ପ୍ରବଳରୁ ପ୍ରବଳ ଖାଉଛି, ଯେଉଁଥିରେ ବର୍ଷକୁ ଗୋଟେ ଗୋଟେ ଚେନ୍ ବା ଜରବିଏ ଚେନ୍ ଜାଗା ସେ ଖାଇ ଚାଲି ଯାଉଛି, ଯେଉଁଥିରେ ନଦୀ ବର୍ଷକୁ ବର୍ଷ ନଦୀ ଗର୍ଭରେ ଯେତିକି ସମ୍ପତ୍ତି ଯାଉଛି, ତାକୁ ଯଦି ପଥର ପ୍ୟାକିଂ ଏବଂ ସ୍ପର, ଖାଲି ପ୍ୟାକିଂ କଲେ ହେବନି, ସାଇଡ଼ରେ ସ୍ପର କରି ନଦୀ ଧାରକୁ ବନ୍ଦ କରିବାକୁ ପଡ଼ିବ।
ଅନେକ ଥର ବି ମାନେ ଅତଡ଼ା ଫାଷ୍ଟ ଫେଜ୍ରେ ପଡ଼ୁଥିଲା, ଏବେ ଏଇ ବର୍ଷେ ଖଣ୍ଡେ ହେବ ଟୋଟାଲ୍ ଆଜ୍ଞା ମୋଟେ ନାହିଁ। ଆପଣ ଏଇ ସାଇଡ଼୍ରେ ଯାଆନ୍ତୁ ଦେଖନ୍ତୁ, ପ୍ରାୟ ଏଇ ସପ୍ତାହ ଭିତରେ 3 4ଟା ଅତଡ଼ା ପଡ଼ି ସାରିଲାଣି। ହଁ, ତେଣୁ ଅନେକ ବାର ବି ଆମେ ଏଠି କମ୍ପ୍ଲେନ୍ କଲୁଣି, କେହି ଆସୁନାହାନ୍ତି। ନା ଏ ବାବଦରେ କେହି ମାନେ ସରକାର ବି ଶୁଣିବାକୁ ନାରାଜ ଆଜ୍ଞା। ଅନେକ ବିଲ ମାନେ ଏକର ଏକର ଜମି ପୁରା ନଈ ପଠରେ ଗଲାଣି, ନଈ ଗର୍ଭ ଭିତରକୁ। ହଁ, ତେଣୁ ଏଇ ଆଉ କିଛି ଦିନ ପରେ ବୋଧେ ବନ୍ଧ କଡ଼କୁ ଲାଗିଯିବ ଇଏ। ଆଜ୍ଞା, ଚାଷ ଜମି ଗୁଡ଼ା ଆମର ସବୁ ପଳଉଛି, ଆମେ ଚଳିବୁ କେମିତି?
ଲୁଣା ନଦୀ କୂଳିଆ ଚାଷୀମାନେ ହରାଇ ବସିଲେଣି ଚାଷବାସ। ଶହ ଶହ ଏକର ଜମିରେ ବାଲିଚର ମାଡ଼ିଗଲାଣି। ବିଶେଷ କରି କରାଣ୍ଡିଆ, ମେହେନ୍ଦୀନଗର, ବାହାକଣ୍ଡିଆ ଗାଁର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ କୂଳ ଖାଉଥିବା ଚାଷ ଜମିର ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବ୍ୟାପକ ଜମି କ୍ଷୟକ୍ଷତି ଏଠିକି ହେଇଛି। ପ୍ରତିବର୍ଷ ନଦୀ ଅତଡ଼ା ଖସିକିରି ନଦୀ ଶଯ୍ୟାରେ ସେ ଜମି ଗୁଡ଼ା ସବୁ ଯାଉଛି। ଆଉ ମୋର ଏଇ ଛୋଟିଆ ପ୍ଲଟ୍ଟା ଯେଉଁ 3 ଗୁଣ୍ଠୁ ଜମି ଅଛି, 2.5 ଗୁଣ୍ଠୁ ଜମି, 3 ଗୁଣ୍ଠୁ ଜମି ତଳେ ଖାଇଗଲା ମାତ୍ର ଏଇ 5 ବର୍ଷ ଭିତରେ। ଏ ପାଣିଟା ଯୋଗୁଁ ପୁଣି ଏପଟ ସେପଟକୁ କାଟ ମାରିଦିଅନ୍ତେ, ଅବଶ୍ୟ ସେପଟେ ସ୍ପର ଅଛି, ଆଉ ସେସବୁର କିଛି କ୍ଷତି କରନ୍ତାନି। ଆମେ ଦାବି କରିବୁ ସରକାର ଟିକେ ତତ୍ପର ହୁଅନ୍ତୁ, ଯେଉଁଠି କ୍ଷୟକ୍ଷତି ହେଉଛି ତାର ସମାଧାନ କେମିତି, ନିରାକରଣ ବ୍ୟବସ୍ଥା କେମିତି ହେବ ସେଇଟା ବି କରନ୍ତୁ।
ସେଇଟା ନିଶ୍ଚୟ ଆମେ ୱାଟର ରିସୋର୍ସେସର ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ। ଜିଲ୍ଲା ପ୍ରଶାସନ ଏ ବିଷୟରେ ଅବଗତ ଅଛି ଏବଂ ଆମେ ନିଶ୍ଚୟ ତାଙ୍କୁ ଚିଠି ଲେଖି ଜଣାଇବୁ ଯେ ଯେଉଁ ସମସ୍ୟାଟା ଦେଖାଯାଇଛି ତାର କ'ଣ ପ୍ରତିକାର କରାଯାଇପାରିବ।
ଯେଉଁଭଳି ଭାବରେ ନଦୀ କୂଳ ଖାଉଛି, 2 ବର୍ଷ ଭିତରେ ବନ୍ଧକୁ ଛୁଇଁବ ନଦୀ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।